ବହୁଚର୍ଚ୍ଚିତ ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳର ନାବାଳିକା ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ନାବାଳିକାକୁ ପ୍ରଥମେ ଦୁଷ୍କର୍ମ ଏବଂ ପରେ ନିର୍ମମ ଭାବେ ତଣ୍ଟି କାଟି ହତ୍ୟା କରାଯାଇଥିବା ସୂଚନା ଦେଇଛି ପୋଲିସ। ଏ ଘଟଣାରେ ଅଭିଯୁକ୍ତ ସୁବ୍ରତ ବେହେରାଙ୍କୁ ବାଙ୍ଗାଲୋରରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ଫେବୃଆରୀ 17 ତାରିଖ ଦିନ ନାବାଳିକା ଜଣକ ବାସନ ମାଜିବାକୁ ନଦୀକୁ ଯାଇଥିବା ବେଳେ ଅଭିଯୁକ୍ତ ଦୁଷ୍କର୍ମ କରିବା ସହିତ ତଣ୍ଟି କାଟି ହତ୍ୟା କରିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା ଏବଂ ପୋଲିସ ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏ ଘଟଣାରେ ଅଧିକ ଅନୁସନ୍ଧାନ ଜାରି ରହିଥିବା ଯାଜପୁର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନାରାୟଣ ଚନ୍ଦ୍ର ବାରିକ। ସେ ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ସରୋଜ ଉପାଧ୍ୟାୟ ଏବଂ ବରୀ ରାମଚନ୍ଦ୍ରପୁର ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ଉପସ୍ଥିତ ରହିଥିଲେ।
ଝିଅର ମୃତଦେହ ନଦୀ କୂଳରେ ପାଇଥିଲୁ। ଆଉ ସେ ତାରି ଉପରେ ଯେଉଁ ୟୁଡି କେସ୍ କରିଥିଲୁ, ସେ ୟୁଡି କେସ୍ର ତଦନ୍ତ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ଆମେ ଜାଣିଲୁ ଏଇଟା ହେଉଛି ଗୋଟେ ମର୍ଡ଼ର କେସ୍ ଅଛି। ଏ କେସ୍ରେ ଯିଏ ମୁଦାଲା, ଯିଏ ଗିରଫ ଅଛି, ସେ ମାନିଲା ଯେ ସେ ନିଜେ ପ୍ରଥମେ ସେ ଝିଅକୁ ରେପ୍ କରିଛି। ରେପ୍ କଲା ପରେ କାଳେ ସେ ତା ନାଁକୁ ଡିସକ୍ଲୋଜ୍ କରିଦେବ, ତାକୁ ତା ନାଁକୁ ଘରେ କହିଦେବ, ଗାଁରେ କହିଦେବ, ସେଥିପାଇଁ ତାକୁ ଜୀବନରେ ମାରିଦେବା ପାଇଁ ତା ବେକ କାଟିକି ତାକୁ ମାରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ହିଁ ଅଭିଯୁକ୍ତ ଅଛି। ତଦନ୍ତ ବି ଆମେ କଣ୍ଟିନ୍ୟୁ କରୁଛୁ। ମୁଦାଲାକୁ ଆମେ ବାଙ୍ଗାଲୋରରୁ ଟ୍ରେସ୍ କଲୁ। ବାଙ୍ଗାଲୋର ହିଁ ତାକୁ ଆଣିଲା ପରେ ଏଠି ଇଣ୍ଟରୋଗେସନ୍ କଲା ପରେ ସେ ତାର ଦୋଷ ମାନିଲା।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର, ଯାଜପୁର ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଆଉ ଦେବାଶିଷ, ଶେଷରେ ଅଭିଯୁକ୍ତ ପୋଲିସ ହାତକୁ ଆସିଛନ୍ତି, ବେଙ୍ଗାଲୁରୁରୁ ଗିରଫ ହୋଇଛନ୍ତି। ଏହାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି ପୋଲିସର?
ନିଶ୍ଚିତ ଭାବରେ କହି ରଖିବି ରାଧେଶ୍ୟାମ, ଯୋଉଭଳି ଭାବରେ ଯୋଉ ସମ୍ପୂର୍ଣ୍ଣ ଘଟଣା ହେଇଛି, ତମାମ ଘଟଣାରେ ଯୋଉ ପ୍ରଥମ ଅଭିଯୁକ୍ତକୁ ଯୋଉ ଗିରଫ କରାଯାଇଛି, ଦେଖିବେ ଦୀର୍ଘ 65 ଦିନ ପରେ ଏହି ସଫଳତା ମିଳିଛି ପୋଲିସକୁ। ଯୋଉ ଘଟଣାଟି ରହିଛି, ସେ ଫେବୃଆରୀ ମାସ 17 ତାରିଖ ଦିନ ଘଟଣା ଘଟିଥିଲା। ଏ ନେଇ ମଧ୍ୟ ସେ ବରୀ ରାମଚନ୍ଦ୍ରପୁର ଥାନାରେ 18 ତାରିଖ ଦିନ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଘଟଣାକୁ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। କିନ୍ତୁ ଯେତେବେଳେ ଏହାର ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ଏହାର ତଦନ୍ତର ମୋଡ ବଦଳିଥିଲା। କାରଣ ପୋଷ୍ଟମର୍ଟମ ରିପୋର୍ଟରେ ଏହା ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଥିଲା। ଏହାକୁ ନେଇକି ପରିବାର ବର୍ଗ ଏବଂ ଗ୍ରାମବାସୀ ମଧ୍ୟ ଥାନାରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଏହାପରେ ତଦନ୍ତର ମୋଡ ବଦଳିଥିଲା ଏବଂ ଏହାପରେ ପୋଲିସ ଟ୍ରେସିଂ କରିବା ଲାଗିଥିଲା। ବହୁତ ଦିନ ପରେ ପୋଲିସକୁ ଏ ସଫଳତା ମିଳିଲା।
କିନ୍ତୁ ଅଭିଯୁକ୍ତର ପୂର୍ବରୁ ମଧ୍ୟ କୌଣସି ରେକର୍ଡ ଅଛି ଦେବାଶିଷ? ବର୍ତ୍ତମାନ ଏଇଭଳି କ୍ଷେତ୍ରରେ ସେ ଯେମିତି କାଣ୍ଡ ଭିଆଇଲା, ଆଉ କାହାର ସମ୍ପୃକ୍ତି ବାରି ହେଉଛି?
ଦେଖିବେ, ତମାମ ଘଟଣାର ତ ତଦନ୍ତ ଜାରି ରହିଛି। ଯେଭଳି ପ୍ରଥମ ଅଭିଯୁକ୍ତ ଯୋଉ ରହିଛନ୍ତି ସୁବ୍ରତ ବେହେରାଙ୍କୁ ପୋଲିସ ବାଙ୍ଗାଲୋରରୁ ଗିରଫ କରିଛି। ସେ ଏକ ବାଙ୍ଗାଲୋର ଏକ ବେସରକାରୀ କମ୍ପାନୀରେ କାର୍ଯ୍ୟ କରୁଥିଲେ। ପୋଲିସ ଯେତେବେଳେ ଘଟଣା ସମ୍ପର୍କରେ ତଦନ୍ତ କରିବା ପରେ ବର୍ତ୍ତମାନ ସୁବ୍ରତକୁ ଟ୍ରେସିଂ କରୁଥିଲେ। ଏହାପରେ ଏକ ସ୍ୱତନ୍ତ୍ର ଟିମ୍ ପଠାଇ ବାଙ୍ଗାଲୋରରୁ ମଧ୍ୟ ଗିରଫ କରିଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଏ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି।
ଓକେ, ତଦନ୍ତ କିନ୍ତୁ ପରିବାର କାହାକୁ ପଚରା ଉଚରା କରାଗଲାଣି? ସ୍ଥାନୀୟ ଅଞ୍ଚଳ ଯେଉଁଭଳି ଘଟଣା ଘଟିଥିଲା, ବାଙ୍ଗାଲୋରକୁ କିଭଳି ଗଲା ଏବଂ ଯେଉଁଠୁ ଗିରଫ ହେଲା ଅଭିଯୁକ୍ତ, କେମିତି ପୋଲିସ ପହଞ୍ଚିଲା ସେଠି?
ଦେଖିବେ, ପ୍ରଥମେ ଯୋଉ ଘଟଣାଟି ଘଟିଥିଲା, ସେ ଯୁବକ ଜଣକ ଯେହେତୁ ବାଙ୍ଗାଲୋରରେ ଗୋଟେ ଘରୋଇ କମ୍ପାନୀରେ ଚାକିରି କରୁଥିଲେ, ସେ ଘରକୁ ଆସିଥିଲେ। ଘରକୁ ଆସିଥିବା ସମୟରେ ଯାହା ସେ ସ୍ୱୀକାର କରିଛନ୍ତି, ଜେରା ବେଳେ ଯାହା ସ୍ୱୀକାର କରିଛି, ପୋଲିସ ଆମକୁ ଯାହା ତଥ୍ୟ ଦେଇଛି, ସେ ଯେତେବେଳେ ଏଇ ଜଣଙ୍କ ନାବାଳିକା ଜଣକ ସମ୍ପୃକ୍ତ ଗ୍ରାମର ଯୋଉ ନଦୀ ପାଖକୁ ଯାଇଥିଲେ ଗାଧୋଇବା ପାଇଁ, ସରି, ବାସନ ମାଜିବା ପାଇଁ, ଏବଂ ସେଇ ସମୟରେ ସେ ପ୍ରଥମେ ଦୁଷ୍କର୍ମ କରିଥିଲା। କାଳେ ଏ ଜିନିଷଟା ହାଲା ହେଇଯିବ, ତାପରେ କିଛି ଘଟଣା ଅଧିକ ମୋଡ ବଦଳିବ, ସେଥିପାଇଁ ସେ ଡରିକି ଭୟଭୀତ ହେଇକି ତାକୁ ହତ୍ୟା କରିଥିବା ଯାହା ସେ ଦୋଷୀ ସ୍ୱୀକାର କରିଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ସାହୁ ଯାଜପୁରରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।